9 ମାସରେ ନୂଆ ରେକର୍ଡ କଲେ ମୋହନ ସରକାର। ଚାଷୀ ଖାଉଟିଙ୍କ ଦୁଃଖ ଦୂର କଲେ ଯୋଗାଣ ମନ୍ତ୍ରୀ। ବିଜେପି ସରକାର ପାଇଁ ଚାଷୀଠୁ ମହିଳା ସମସ୍ତେ ଖୁସି। ନବୀନଙ୍କୁ ଫିକା କରିଦେଲେ 9 ମାସର ସରକାର। 9 ମାସରେ ମୋହନ ସରକାର କଲେ ନୂଆ ରେକର୍ଡ। ନବୀନଙ୍କୁ ଫେଲ୍ କରି ନମ୍ବର 1 ହେଲେ ମୋହନ ସରକାର। ମୋହନଙ୍କ ଗାଡ଼ିକୁ ଆଗେଇ ନେଲେ ଯୋଗାଣ ମନ୍ତ୍ରୀ। କଥା ନୁହେଁ, କାମ କହୁଛି ବିକାଶ। ରାଜ୍ୟରେ ବିଜେପି ସରକାର ଗଢ଼ିବାର 9 ମାସ ପୂରିଥିବା ଭଳି ଅନେକ ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି ମୋହନ ସରକାର। ମହିଳାଙ୍କଠୁ ଆରମ୍ଭ କରି ଚାଷୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ବିକାଶ କଥା ଚିନ୍ତା କରିଛନ୍ତି ମୋହନ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସ୍ୱାବଲମ୍ବୀ କରିଥିବା ଭଳି 52,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛନ୍ତି। 7600 ଅଭିଯୋଗ ସମାଧାନ କରିଛନ୍ତି ସେ। 50ରୁ ଅଧିକ ଦୁର୍ନୀତିଖୋରକୁ ଧରିଛନ୍ତି। ନିବେଶକଙ୍କୁ ମଧ୍ୟ ଆକୃଷ୍ଟ କରିବାରେ ମୋହନ ଆଗରେ ରହିଛନ୍ତି। ସବୁଠୁ ବଡ଼ କାମ କରିଛନ୍ତି ଚାଷୀଙ୍କଠୁ 3100 ଟଙ୍କାରେ ଧାନ କିଣି ବିନା କଟନୀ ଛଟନୀରେ ଚାଷୀଙ୍କ ପରିଶ୍ରମର ଉଚିତ ମୂଲ୍ୟ ଦେଉଛନ୍ତି ମୋହନ ସରକାର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପ୍ରୟାସରେ ଚାଷୀଙ୍କୁ 24 ବର୍ଷ ପରେ ଉଚିତ ସମ୍ମାନ ମିଳିଛି। ଶାଗ ମାଛ ଦରରେ ଚାଷୀକୁ ନିଜ ପରିଶ୍ରମର ଫସଲ କରିବାକୁ ବା ବିକିବାକୁ ପଡ଼ିନି। ଖାଲି ସେତିକି ନୁହେଁ, ରାସନ କାର୍ଡ ସଂଶୋଧନ ମୋହନ ସରକାର ଓ ଯୋଗାଣ ମନ୍ତ୍ରୀଙ୍କ ଏକ ବଡ଼ ପଦକ୍ଷେପ ବୋଲି ଲୋକେ କହୁଛନ୍ତି। ବିଜେଡ଼ିର ପାତର ଅନ୍ତର ନୀତି ପାଇଁ ବଞ୍ଚିତ ଥିବା ଗରିବ ଲୋକଙ୍କୁ ଉଚିତ ନ୍ୟାୟ ମିଳିଛି। କେହି ବି ଜଣେ ଯୋଗ୍ୟ ହିତାଧିକାରୀ ରାସନ କାର୍ଡରୁ ବଞ୍ଚିତ ହେବେ ନାହିଁ, ଯୋଗାଣ ମନ୍ତ୍ରୀ ଭରସା ଦେବା ପରେ ଲୋକଙ୍କ ମୁହଁରେ ହସ ଫୁଟିଛି। ରାଜ୍ୟରେ ଆଳୁ ପିଆଜ ସମସ୍ୟା ଦୂର କରିବା ପାଇଁ ପରମାନେଣ୍ଟ ବ୍ୟବସ୍ଥା କରୁଛନ୍ତି ମୋହନ ସରକାର। ଖାଲି ସେତିକି ନୁହେଁ, ରାଜ୍ୟର ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ଖୋଲି ଚାଷୀଙ୍କ ଦୁଃଖ ଦୂର କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯୋଗାଣ ମନ୍ତ୍ରୀ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଲୋକେ କହୁଛନ୍ତି, 9 ମାସରେ ନଙ୍ଘା କାମ କଲେଣି ମୋହନ ସରକାର ଆଉ ତାଙ୍କ ମନ୍ତ୍ରୀ। ରିପୋର୍ଟ, ଅକ୍ଷର ଲାଇଭ୍।